ଓଡ଼ିଶା ସରକାରଙ୍କର ମାଗଣା ଯୋଜନା। ଏହି ଯୋଜନାରେ ବହୁତ ଜନତା ଉପକୃତ ହେବେ ବୋଲି ଯାହା ଆଶା କରାଯାଇଛି। ଓଡ଼ିଶା ସରକାରଙ୍କର ନିର୍ବାଚନ ପୂର୍ବ ରଣନୀତି, ଦରମା ବୃଦ୍ଧି ଓ ମାଗଣା ଯୋଜନା। 2024 ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ମାଗଣା ଯୋଜନା ଓ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରୁଛନ୍ତି ଏବଂ କର୍ମଚାରୀମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ଆପଣ ଯଦି ଏହି ମାଗଣା ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିକଟରେ ରାଜ୍ୟ ସରକାର ସରପଞ୍ଚଙ୍କ ଦରମା ପାଖାପାଖି 4 ଗୁଣ ବୃଦ୍ଧି ଘୋଷଣା କରିଛନ୍ତି। ଏହାପରେ ମହାନଗର ନିଗମର ମେୟରଙ୍କ ଦରମା ମଧ୍ୟ 8,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସଂଘ ଦରମାକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ ପଞ୍ଚାୟତ ରାଜର ପ୍ରତିନିଧିତ୍ୱଙ୍କ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ବୃଦ୍ଧି କରିଥିଲେ। ନୂଆ ନିଷ୍ପତ୍ତି ଅନୁଯାୟୀ ସରପଞ୍ଚଙ୍କୁ 2350 ଟଙ୍କା ବଦଳରେ 10,000 ଟଙ୍କା ଏବଂ ନାଏବ ସରପଞ୍ଚଙ୍କୁ 490 ଟଙ୍କା ବଦଳରେ 4000 ଟଙ୍କା ମିଳିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଏବେ ମାସିକ ଦରମା 9380 ଟଙ୍କାରୁ 30,000 ଟଙ୍କା ମିଳିବ। ରାଜ୍ୟର ପାଞ୍ଚଟି ମହାନଗର ନିଗମ, 48ଟି ପୌରପାଳିକା ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବୃଦ୍ଧି ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ମହାନଗର ନିଗମ ମେୟରମାନେ ଯେଉଁମାନେ 8000 ଟଙ୍କା ପାରିଶ୍ରମିକ ପାଉଥିଲେ, ସେମାନେ ଏବେ ମାସିକ 50,000 ଟଙ୍କା ପାଇବେ। ସେହିପରି ଡେପୁଟି ମେୟରଙ୍କ ଭତ୍ତା ମାସିକ 5000 ଟଙ୍କାରୁ 20,000 ଟଙ୍କା ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା ମାସିକ 1500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଉପାଧ୍ୟକ୍ଷଙ୍କ ଦରମା 1200 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାର ଏନ୍ଏସି ଅଧ୍ୟକ୍ଷ ମାସିକ ଦରମା 10 ଟଙ୍କାରୁ 10,000 ଟଙ୍କା ଏବଂ ଏନ୍ଏସି ଉପାଧ୍ୟକ୍ଷଙ୍କ ମାସିକ ପାରିଶ୍ରମିକ 8000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ବ୍ୟତୀତ ଅଙ୍ଗନବାଡ଼ି ଓ ଆଶାକର୍ମୀ, ସ୍ୱଚ୍ଛ ସାଥୀ, କୃଷକ ସାଥୀ, ଆଇନ ଅଧିକାରୀ, ନିର୍ମାଣ କର୍ମୀ, ମିଶନ ଶକ୍ତି ଗୋଷ୍ଠୀ ସହାୟତା କର୍ମଚାରୀ ଏବଂ ଏପରିକି ଚୁକ୍ତିଭିତ୍ତିକ ଓ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ଓ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭାରତ ସରକାରଙ୍କ ଠାରୁ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟ ସରକାର 25,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକ ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ସେପଟେ ବଜେଟ୍ ବିନା ବ୍ୟବସ୍ଥାରେ ମାଗଣା ଯୋଜନା ପ୍ରଣୟନ ଓ ଦରମା ଓ ପାରିଶ୍ରମିକ ଅହେତୁକ ବୃଦ୍ଧି ରାଜ୍ୟର ଅର୍ଥନୀତିକୁ ଦୀର୍ଘକାଳୀନ ଭାବେ ଗୁରୁତର ଭାବେ ପ୍ରଭାବିତ କରିବ ବୋଲି ଅନେକ ଅର୍ଥଜ୍ଞ ମତ ଦେଇଛନ୍ତି।
ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।